ଦିନେ ମିଟୁ ଶୁଆକୁ ରାତିରେ ବହୁତ ଜୋରରେ ମୁତ ଲାଗିଲା। ସେ ଘରୁ ବାହାରକୁ ଆସି ତା ଘର ବାହାରେ ଥିବା ଗଛ ମୂଳରେ ମୁତିବାକୁ ଲାଗିଲା।
ଓହୋ, କେତେ ଜୋରରେ ଯେ ମୁତ ଲାଗୁଥିଲା! ଆଉ ଟିକେ ସମୟ ଚାପିକି ରଖିଥିଲେ ମୋ ପେଟ ତ ପୁରା ଫାଟି ଯାଇଥାନ୍ତା। ଓହୋ, କି ଶାନ୍ତି!
ଏହା କହି ମିଟୁ ଶୁଆ ଶୋଇବାକୁ ଚାଲିଗଲା। ସେଇ ଗଛରେ ଗୋଟେ ଡାହାଣୀଟିଏ ରହୁଥିଲା। ମୁତୁରା ଗନ୍ଧ ହବାରୁ ସେ ବାହାରିକି ଆସିଲା।
ଛି ଛି ଛି! ଦିନରେ ତ ସେ କୁକୁର ବିଲେଇ ଆସି ମୁତୁଛନ୍ତି, ଆଉ ରାତିରେ ଏ ମଦୁଆ ମିଟୁ। ଏଠି ଆଉ ଜମା ବି ରହି ହବନି। ମୁଁ ଯାଏ ନଈରୁ ପାଣି ଆଣିକି ଏ ଗଛ ମୂଳରେ ଢାଳିବି, ନହେଲେ ମୁଁ ବେହୋସ ହେଇଯିବି।
ଏହା କହି ଡାହାଣୀ ଗୋଟିଏ ମାଠିଆ ନେଇ ନଈକୁ ପାଣି ଆଣିବାକୁ ଗଲା। ନଈରୁ କିଛି ପାଣି ଆଣି ସେଠାକୁ ସେ ଆସିଲା, ଆଉ ସେଇ ପାଣି ନେଇ ଗଛ ମୂଳେ ଢାଳିବାକୁ ଲାଗିଲା।
ଓହୋ, ଏବେ ଯାଏ ସେ ଗନ୍ଧ ଗଲା। ଓହ, କି ଗନ୍ଧ! ହେ, ଜମା ବି ରହିହେବନି। ଏଡ଼େ ମୁତୁରାଟେ ସେ ମିଟୁ, ଛି ଛି। ମୁଁ ଯାଏ ଟିକେ ଆରାମ କରେ। ଏତେ ବାଟରୁ ପାଣି ଆଣି ମୁଁ ପୁରା ଥକି ଯାଇଛି।
ଏହା କହି ସେ ଡାହାଣୀ ସେ ଗଛ ଭିତରେ ପଶିଗଲା। ସକାଳେ ମିଟୁ ଶୁଆ ଦେଖିଲା ତା ଘର ଆଗରେ ବହୁତ ସାରା ପାଣି ପଡ଼ିଛି। ଆରେ, ମୋ ଘର ଆଗରେ ଏତେ ଗୁଡ଼ା ପାଣି କୁଆଡୁ ଆସିଲା? ବୋଧେ ରାତିରେ କିଏ ଆସି ମୋ ଘର ଆଗରେ ମୁତି ଦେଇଛି। ରହ ରହରେ ପୁଅ, ଦଉଛି ପାନେ। ମୋ ଘର ଆଗରେ ମୁତିବ ନାହିଁ। ଆଜି ରାତିରେ ଜଗିକି ବସିବି, ଦେଖିବି କିଏ ଆସି ମୋ ଘର ଆଗରେ ମୁତୁଛି। ତାପରେ ତାର ଦିନକୁ ମୋର ଦିନେ। ଏହା କହି ମିଟୁ ଶୁଆ ନିଜ କାମରେ ଚାଲିଯାଏ। ରାତିରେ ମିଟୁ ଶୁଆ ତା ଘର ଆଗରେ ଗୋଟେ ବାଡ଼ି ଧରି ଜଗିକି ବସିଲା।
ଆଜି ମୁଁ ରାତି ସାରା ଏଇଠି ଜଗିକି ବସିବି ଆଉ ଦେଖିବି କିଏ ମୋ ଘର ଆଗରେ ଆସି ମୁତୁଛି। ତାପରେ ମୁଁ ତା ରଙ୍ଗ ଛଡେଇ ଦେବି। ହଁ।
ଏମିତି କହି ମିଟୁ ଶୁଆ ତା ଘର ଆଗରେ ଜଗିକି ବସିଲା। ରାତି ଅଧ ହୋଇଗଲା, କିନ୍ତୁ କେହି ବି ଆସିଲେନି। କେହି ନ ଆସିବାରୁ ମିଟୁ ଶୁଆ ତା ଘର ଭିତରକୁ ଯିବାକୁ ଭାବିଲା।
ଲାଗୁଛି ସେ ବୋଧେ ଜାଣିଦେଲା ମୁଁ ଆଜି ଜଗିକି ବସିଛି ବୋଲି। ହଉ, ମୁଁ ଯାଏ ଟିକେ ମୁତିକି ଶୋଇପଡ଼ିବି। ଲା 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 ଲା। ଓହୋ, କି ଶାନ୍ତି! ଯାଉଛି ଆରାମରେ ଶୋଇପଡ଼ିବି।
ଏହା କହି ମିଟୁ ଶୁଆ ଘରକୁ ଯାଇ ଶୋଇପଡ଼ିଲା। ମିଟୁ ଶୁଆ ଗଲା ପରେ ପୁଣି ଡାହାଣୀଟି ବାହାରକୁ ଆସିଲା। ଆଗ ପରି କଳସ ନେଇ ପୁଣି ନଦୀକୁ ପାଣି ଆଣିବାକୁ ଗଲା। ନଦୀରୁ ପାଣି ଆଣି ଗଛ ମୂଳେ ଢାଳିଲା।
ଛି ଛି ଛି, କି ଗନ୍ଧ! ଆଉ ଏଠି ରହି ହବନି। ଏ ମିଟୁ ଶୁଆ ମୁତି ମୁତି ଚାରିଆଡେ ଗନ୍ଧ ଖେଳେଇ ଦେଲେଣି। ଗୋଟିଏ କଳସ ପାଣି ଢାଳି ସାରିଲେଣି, ଫିର ବି ଏ ଗନ୍ଧ ଛାଡି ଯାଉନି। ମୁଁ ଯାଏ ଆଉ କଳସୀ ଆଣି ପାଣି ଢାଳିବି।
ଡାହାଣୀ ଏମିତି କହି ପୁଣି ଥରେ ପାଣି ଆଣିବାକୁ ଗଲା। ପାଣି ଆଣି ଗଛ ମୂଳେ ଢାଳିଲା। ଏମିତି ସେ ରାତି କଟି ସକାଳ ହେଲା। ସକାଳୁ ମିଟୁ ଶୁଆ ପୁଣି ତା ଘର ଆଗରେ ପାଣି ଦେଖି ବହୁତ ରାଗିଗଲା।
ଓ ମା, ପୁଣି କିଏ ଏଠି ପାଣି ଢାଳିଲା? ବୋଧେ କାଲି ମୁଁ ଯେତେବେଳେ ଶୋଇବାକୁ ଚାଲିଗଲି, କିଏ ଆସି ପାଣି ଢାଳି ଦେଇଛି। ଆଜି ରାତି ସାରା ମୁଁ ଚେଇଁକି ରହିବି ଆଉ ଦେଖିବି କିଏ ଆସି ପାଣି ଢାଳୁଛି। ତାପରେ ମୁଁ ତା ରଙ୍ଗ ଛଡେଇ ଦେବି।
ଏମିତି କହି ମିଟୁ ଶୁଆ ପୁଣି ଥରେ ତା କାମରେ ଚାଲିଗଲା। ଯେମିତି ରାତି ହୋଇଛି, ମିଟୁ ଶୁଆ ତା ଘର ଆଗରେ ଗୋଟେ ବଡ଼ ବାଡ଼ିଟେ ଧରି ଜଗିକି ବସିଲା। ଅଧରାତି ହୋଇଛି, ମିଟୁ ଶୁଆକୁ ବହୁତ ଜୋରରେ ମୁତ ଲାଗିଲା। ସେ ଯାଇ ସେ ଗଛ ମୂଳେ ପୁଣି ଥରେ ମୁତିବାକୁ ଲାଗିଲା।
ଆଜି ମୁଁ ଆଉ ଶୋଇବାକୁ ଯିବିନି। ମୁଁ ଦେଖିବି ମୋ ଘର ଆଗରେ କିଏ ପାଣି ଢାଳୁଛି।
ମିଟୁ ଶୁଆ ଯେମିତି ମୁତିକି ଯାଇଛି, ମୁତୁରା ଗନ୍ଧରୁ ସେ ଡାହାଣୀଟି ବାହାରକୁ ବାହାରିଲା ଆଉ କଳସୀ ଧରି ନଦୀକୁ ପାଣି ଆଣିବାକୁ ଗଲା।
ଓ ମା, ଏ ସ୍ତ୍ରୀ ଲୋକଟା କିଏ? ପୁଣି ସେ କୋଉଠୁ ଆସିଲା? ହଠାତ୍ ଆସିଲା। ଏଇ ସ୍ତ୍ରୀ ଲୋକଟା ବୋଧେ ମୋ ଘର ଆଗରେ ପାଣି ଢାଳୁଛି। ରହ, ସେ ପାଣି ନେଇକି ଆସୁ, ତାକୁ ଆଜି ମୁଁ ଦଉଛି ପାଣି।
କିଛି ସମୟ ପରେ ଡାହାଣୀ ପାଣି ନେଇକି ଆସିଲା ଆଉ ସେ ପାଣିକୁ ନେଇ ସେ ଗଛ ମୂଳେ ଢାଳିଲା। ଏହା ଦେଖି ମିଟୁ ଶୁଆ ବହୁତ ରାଗିଗଲା। ରାଗି କରି ଆସି ସେ ଡାହାଣୀକୁ ପଛପଟୁ ପିଟିବାକୁ ଲାଗିଲା।
କିଏ ମତେ ମାରୁଛି? ରହିଯା, ରହିଯା, ଜମାରୁ ବି ଭଲ ହବନି କହିଦଉଛି।
ଏହା କହି ଡାହାଣୀ ରାଗି କରି ପଛକୁ ବୁଲିଗଲା। ଡାହାଣୀର ଭୟଙ୍କର ମୁହଁ ଦେଖି ମିଟୁ ଶୁଆ ବହୁତ ଡରିଗଲା।
ଓ ମା, ହେ ହେ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର। ମୁଁ ଜାଣିନି ତୁମେ ଡାହାଣୀ ବୋଲି। ହଁ, ମୁଁ ଭାବିଲି କିଏ ଗୋଟିଏ ଆସି ମୋ ଘର ଦୁଆର ମୁହଁରେ ସବୁବେଳେ ପାଣି ଢାଳୁଛି। ମତେ କ୍ଷମା କର, ମତେ କ୍ଷମା କର। ହଇରେ ପୋଡ଼ା ମୁହାଁ ମିଟୁ, ରାତିରେ ଆସି ମୁତୁଛୁ, ମତେ ଟିକେ ଶାନ୍ତିରେ ଶୁଆଇ ଦଉନୁ। କି ଗନ୍ଧ ଲୋ ବାପ, କଣ ପିଉଛୁ କେଜାଣି? ମୁଁ ତ ଗନ୍ଧରେ ମରି ଯାଉଛି। ତୁ ଆସି ଗଛ ମୂଳରେ ପାଣି ଢାଳୁଛୁ, ତୁ ପୁଣି ମତେ ବାଡଉଛୁ। ଆରେ ତୋର ତ ଭାରି ସାହସ।
ହଉ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର। ମୁଁ ଆଉ ଜମା ବି ସେମିତି କରିବିନି। ତୁମେ ଏଇ ଗଛରେ ରୁହ।
ହଁ, ଖା, ଏଇଟା ତୋ ଗଛ ବୋଲି ମୁଁ ତତେ ଆଜି ଛାଡି ଯାଉଛି। ଯଦି ତୁ ଏଇ ଗଛ ମୂଳେ ଆଉ ଥରେ ବି ମୁତୁ, ତାହେଲେ ମୁଁ ତତେ ଜମା ବି ଛାଡିବିନି। ସିଧା ତ ମୁତ ବନ୍ଦ କରିଦେବି। ଏଇ କଥା ଯେମିତି ତୋର ମନରେ ରୁହେ, ନହେଲେ ଭଲ ହବନି।
ଓ ମା, ଧନ୍ୟବାଦ, ଧନ୍ୟବାଦ ଡାହାଣୀ ଭଉଣୀ, ସରି ଡାହାଣୀ ଦିଦି, ସରି ଡାହାଣୀ ଆଣ୍ଟି। ମୁଁ ଯାଉଛି, ମୁଁ ଆଉ ଜମାରୁ ବି ଏ ଗଛ ମୂଳେ ମୁତିବିନି ଲୋ ମା। ମୁଁ ଯାଉଛି, ଯାଉଛି। ଏହା କହି ମିଟୁ ଶୁଆ ତା ଘର ଭିତରକୁ ଚାଲିଗଲା। ସେଇଦିନଠାରୁ ସେ ଆଉ ସେ ଗଛ ମୂଳରେ ମୁତିଲା ନାହିଁ। ଗୋଟିଏ ଘଞ୍ଚ ଜଙ୍ଗଲ ଦେଇ ବହି ଯାଇଥାଏ ସରୁ ନଈଟିଏ। ସେଇ ନଦୀରେ ଅନେକ ଗୁଡ଼ିଏ କଇଁଛ ରହୁଥାନ୍ତି। ସେଇ କଇଁଛମାନଙ୍କ ମଧ୍ୟରେ ଗୋଟିଏ ଦଳପତି କଇଁଛଟିଏ ମଧ୍ୟ ଥାଏ। ସେଇ ଦଳପତି କଇଁଛର ନାମ ରାମ କଇଁଛ। ରାମ କଇଁଛ ଆକାରରେ ଅନ୍ୟ କଇଁଛମାନଙ୍କ ଠାରୁ ବହୁତ ବଡ଼ ଆଉ ବୁଦ୍ଧିମତୀ ମଧ୍ୟ। ସେଦିନ ନଈ ପଠାରେ ସଭା ବସିଥାଏ।
ସଭାରେ ସମସ୍ତ କଇଁଛ ଆସିଥାନ୍ତି। ସଭା ପ୍ରାୟତଃ ସରିବା ସରିବା ହୋଇଯାଇଥାଏ। ସେହି ସମୟରେ କୋଉଠୁ କେଜାଣି ଗୋଟିଏ ଜାଲିଆଟାଏ ଆସେ। ଜାଲିଆଟିଏ ଆସି ଗୋଟିଏ ଖେପା ଜାଲଟିଏ କଇଁଛମାନଙ୍କ ଉପରକୁ ଫୋପାଡ଼ି ଦିଏ। ବିଚରା କଇଁଛମାନେ ସେଇ ଜାଲରେ ପଡ଼ିଯାଆନ୍ତି। ଜାଲରେ ପଡ଼ି ସେମାନେ ଛଟପଟ ହେଉଥାନ୍ତି। ଜାଲିଆଟି ତା ଜାଲରେ ଏତେ ଗୁଡ଼ା କଇଁଛମାନଙ୍କୁ ଏକାଠି ଦେଖି ତା ଖୁସିର ତ ଠିକଣା ରହିଲା ନାହିଁ। ଗୋଟିଏ ଦିଟା କଇଁଛ ହେଇଛି ଯେ ସେ ତା ମୁଣିରେ ଧରିକି ଗାଁକୁ ପଳେଇବ, ହେଲେ ଏତେ ଗୁଡ଼ାଏ କଇଁଛକୁ ସେ କେମିତି ନବ? ସେଥିଲାଗି ସେ କଇଁଛମାନଙ୍କୁ ଗୋଟି ଗୋଟି କରି ଜାଲରୁ ବାହାର କରି ଓଲଟାଇ ରଖିଦେଲା। ଜାଲିଆଟି ଭଲସେ ଜାଣିଥିଲା କି କଇଁଛମାନଙ୍କୁ ଓଲଟାଇ ରଖିଲେ ସେମାନେ ହଲିଚଲି ବି ପାରିବେ ନାହିଁ। ଜାଲିଆଟି ଚିନ୍ତା କଲା, ଏତେ ଗୁଡ଼ାଏ କଇଁଛକୁ ତ ନେଇକି ଯାଇ ହେବନି, ସେଥିଲାଗି ସେ କଇଁଛମାନଙ୍କୁ ସେଇଠି ଛାଡ଼ି ଗାଁକୁ ଯିବ। ଗାଁରୁ କିଛି ଅଖା ଆଉ ଶଗଡ଼ ଗାଡ଼ି ଧରି ଆସିବ। ଶଗଡ଼ ଗାଡ଼ିରେ କଇଁଛମାନଙ୍କୁ ନେଇ ହାଟରେ ବିକିବ। ତେଣୁ ସେ କଇଁଛମାନଙ୍କୁ ସେଇଠି ଛାଡ଼ି ବଳଦ ଗାଡ଼ି ପାଇଁ ଗାଁକୁ ଚାଲିଗଲା। ପଟରେ କଇଁଛମାନେ ସେମିତି ଓଲଟିକି ପଡ଼ିକି ରହିଥାନ୍ତି। ତାଙ୍କ ପାଖରେ ଗୋଡ଼ ହାତ ହଲେଇବା ଛଡ଼ା ଆଉ କିଛି ବି ଉପାୟ ନଥାଏ। ସେତିକି ବେଳେ ନଦୀ କୂଳକୁ ଗୋଟେ ହରିଣଟିଏ ପାଣି ପିଇବାକୁ ଆସିଥାଏ। ହରିଣଟିକୁ ଦେଖି କଇଁଛମାନଙ୍କ ଭିତରେ ଟିକେ ସାହସ ପଶିଲା। ପିଠି ତଳକୁ କରି ପଡ଼ି ରହିଥିବା କଇଁଛମାନଙ୍କର ଦଳପତି କହିଲା,
ହରିଣ ଭାଇ, ଓ ହରିଣ ଭାଇ, ଆମକୁ ଟିକେ ବଞ୍ଚାଅ ଭାଇ, ଆମକୁ ଟିକେ ବଞ୍ଚାଅ।
ଆରେ, ତୁମର ଏମିତି ଅବସ୍ଥା କିଏ କଲା?
କଣ ଆଉ କହିବି ହରିଣ ଭାଇ, ଆମେ ପରା ଗୋଟିଏ ଜାଲିଆ ହାତରେ ପଡ଼ିଯାଇଛୁ। ତୁମେ ତ ଜାଣିଛ, ଆମକୁ ଲେଉଟାଇ ଦେଲେ ଆମେ ଆଉ ହଳଚଳ ହେଇପାରୁନାହୁଁ। ସେଥିଲାଗି ଆମେ ପରା ନିଜ ମରଣକୁ ଅପେକ୍ଷା କରିଛୁ। ତୁମେ ଯଦି ଟିକେ ସାହାଯ୍ୟ କରିଦିଅନ୍ତ, ଭାରି ଉପକାର ହୁଅନ୍ତା। ତୁମେ ଆମକୁ ଯଦି ଓଲଟାଇ ଦିଅନ୍ତ, ଭଲ ହୁଅନ୍ତା ହରିଣ ଭାଇ।
ହରିଣଟି ଥିଲା ଭାରି ଦୟାଳୁ। ସେ କଇଁଛମାନଙ୍କୁ ଗୋଟି ଗୋଟି କରି ଓଲଟାଇ ରଖିଦେଲା। ଯେମିତି ଓଲଟାଇ ଦେଇଛି, ସେମିତି କଇଁଛମାନେ ଡଗ ଡଗ ହୋଇ ନଈ ଭିତରକୁ ଚାଲିଗଲେ। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଥିବାରୁ କଇଁଛମାନଙ୍କର ସଭାପତି ହରିଣଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଲା ଏବଂ ତାକୁ କହିଲା, ତୁମେ ନଥିଲେ ଆଜି ଆମର ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ତେଣୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ହଁ, ଯଦି ଭବିଷ୍ୟତରେ ଆମେ କିଛି ଆପଣଙ୍କର ଉପକାର କରିବୁ ତ ନିଶ୍ଚୟ ଆମକୁ ସାହାଯ୍ୟ ମାଗିବେ। ଏତିକି କହି କଇଁଛ ରାମୁ ପାଣି ଭିତରକୁ ଚାଲିଗଲା। କିଛି ସମୟ ପରେ ବିଚରା ଜାଲିଆଟି ଆସି ସେଠାରେ ପହଞ୍ଚିଲା। ଦେଖିଲା ବେଳକୁ ସେଠି ଗୋଟିଏ ବି କଇଁଛ ନାହାନ୍ତି। କ'ଣ ବା ଆଉ କରିବ? ମନ ଦୁଃଖ କରି ସେ ତା ଘରକୁ ଚାଲିଗଲା।